ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ମହୁ ମୁହାଣ ହୁଅ କି ଲହୁଲୁହାଣ ହୁଅ, କିନ୍ତୁ ପାଦକୁ ରହିବାକୁ ଦିଅନି। ଏ ଅନୁଭବ ଅଳ୍ପେ ବହୁତେ ପ୍ରାୟ ଅନେକଙ୍କର ଥିବ କିମ୍ବା ଅନେକଙ୍କଠୁ ଶୁଣିଥିବେ। ବସ୍ରେ ଗଲାବେଳେ ନିଦ ଆସୁଛି, ମନେ ମନେ ବାଟ ଏଇଠି ଭାବିବ ଯେ ଷ୍ଟପେଜ ତ ବହୁତ ବାଟ ଅଛି, ଟିକେ ଘୁମେଇ ପଡ଼େ। ଘୁମେଇ ପଡ଼ୁ ପଡ଼ୁ ଆଖି ଲାଗିଯାଏ, ଷ୍ଟପ୍ ପାର ହେଇଯାଇଥିବ, ନିଜର ଗନ୍ତବ୍ୟସ୍ଥଳ ପାର ହେଇଯାଇଥିବ। ଭୁବନେଶ୍ୱରରେ ଓହ୍ଲେଇବା କଥା, ବସ୍ ଯାଇ କଟକରେ ଲାଗିଥିବ। କ୍ଲିନର ଯେତେବେଳେ ଡାକ ଛାଡ଼ୁଥିବ, ପାହଳ ପାହଳ, ନିଦ ଭାଙ୍ଗିବାରେ ମୁଁ ତ ଭୁବନେଶ୍ୱର ଓହ୍ଲେଇବା କଥା ନା। ଯୋଉଠି ପାଦ ରହିଯିବ ସେଇଠି ସମୟ ଆଗକୁ ପଳେଇବ ଆପଣଙ୍କଠୁ, କିମ୍ବା ଆପଣ ଛିଡ଼ା ହେଇଯିବେ। ବାଧା, ବନ୍ଧନ, ପ୍ରତିବନ୍ଧକ ଯାହା ଆସୁଛି ଆସୁ, ପ୍ରତ୍ୟେକ ସମୟରେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ମୋତେ କୋଉଠିକି ଯିବାର ଅଛି, ଏବଂ ସେଇ ଅନୁସାରେ ନିଜର ପାଦକୁ ଚଞ୍ଚଳ କରନ୍ତୁ। ଏ ସମାଜ ବଡ଼, ଏ ସମାଜ ବଡ଼ ସ୍ୱାର୍ଥପର, ଆପଣଙ୍କୁ କେହି ଅପେକ୍ଷା କରିବେନି। ସମସ୍ତେ ମିଠା କଥା କହିବେ, ସମସ୍ତେ ଅଭିନୟ କରିବେ, କିନ୍ତୁ ବାସ୍ତବତା ହେଉଛି ଆପଣ ନିଜେ ନିଜ ପାଇଁ। ତେଣୁକରି ନିଜକୁ ନିଜେ ସବୁବେଳେ ବୁଝେଇ ଦିଅନ୍ତୁ ଯେ ମୋତେ ଅହରହ ଚାଲିବାର ଅଛି। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 17/12/2020 ଗୁରୁବାର, ମାର୍ଗଶିର ମାସ ଶୁକ୍ଳପକ୍ଷ। ଆଜି ହେଉଛନ୍ତି ମାଣବସା ଗୁରୁବାରର ତୃତୀୟ ପାଳି। ଚନ୍ଦ୍ରମା ମକର ରାଶିର ହୋରାତ୍ର ଅବସ୍ଥାନ କରିବେ। ତିଥି ତୃତୀୟା, ଦିବା 3ଟା 18 ପରେ ଚତୁର୍ଥୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା, ସନ୍ଧ୍ୟା 7ଟା 13 ପରେ ଶ୍ରବଣା ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିନ 1:03ରୁ ସରିବେ 2ଟା 25 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ସିଂହ ରାଶିର ଘାତ ଚନ୍ଦ୍ର ହୋରାତ୍ର, ଘାତ ବାର ତୁଳା ଓ କୁମ୍ଭ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ସନ୍ଧ୍ୟା 7ଟା 13 ପରେ ମକର ରାଶି, ଶ୍ରବଣ ନକ୍ଷତ୍ର। ଆଜି ସିଂହ ରାଶିର ଘାତ ଚନ୍ଦ୍ର ହୋରାତ୍ର ଭୋଗ ହେବେ, ଘାତ ବାର ସିଂହ, ତୁଳା ଓ କୁମ୍ଭ ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6ଟା 18ରୁ 7ଟା 45, ସନ୍ଧ୍ୟା 5ଟା 59ରୁ 9ଟା 31, ରାତ୍ର 9ଟା 1:22ରୁ 3ଟା 40, ରାତ୍ର 4ଟା 33ରୁ 6ଟା 19 ପର୍ଯ୍ୟନ୍ତ ଭୋଗ ହେବେ। ମହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା 6ଟା 18ରୁ 7ଟା 45 ଏବଂ ଦିବା 1:30ରୁ 2ଟା 57। ଏବେ ରାଶିମାନଙ୍କର କଥା। ମେଷ ରାଶି, Eight of Swords, Eight of Wands, Judgement card, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଦଶମ ଭାବରେ ବୃହସ୍ପତି ଶନିଚନ୍ଦ୍ର ଏକତ୍ର ଅବସ୍ଥାନ କରୁଛନ୍ତି। କର୍ମ ଜୀବନରେ ସଫଳତା, ନୂତନ କର୍ମପ୍ରାପ୍ତିର କଥା, କର୍ମ ପାଇଁ ସଫଳତା, ଏସବୁ ଭୋଗ ଆଜିର ଦିନରେ ଘଟିପାରେ। ବୃହସ୍ପତି ଶନି ଚନ୍ଦ୍ର ଏକତ୍ର ଅବସ୍ଥାନ କରିବେ, ତେଣୁକରି ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣ ନିଶ୍ଚିତ ଭାବରେ ପାଇବେ। ନ ହେଇପାରୁଥିବା କାମ ଆଜିର ଦିନରେ ଆପଣ ଯଦି ଚେଷ୍ଟା କରୁଛନ୍ତି ସେ କାମ ହେଇଯାଇପାରେ। କିନ୍ତୁ ଅଷ୍ଟମ ଭାବରେ ବୁଧ ଶୁକ୍ର କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ସ୍ୱାସ୍ଥ୍ୟରେ ସଚେତନତା ପାଇଁ କହେ ଏବଂ କୌଣସି ବି କଣ୍ଟ୍ରୋଭର୍ସିରେ ନ ପଶିବା ପାଇଁ ଆପଣଙ୍କୁ ଆଡ଼ଭାଇସ୍ ଦିଏ। ମେଷ ରାଶିର ବ୍ୟକ୍ତିମାନେ ଆପଣ ସୁନ୍ଦରକାଣ୍ଡର ପାଠ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଦ ଡେଭିଲ୍, କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ କପ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇପାରନ୍ତି। ଧର୍ମ କାର୍ଯ୍ୟରେ ମନ ବଳିପାରେ, ଧର୍ମ କାର୍ଯ୍ୟ କରିବାକୁ ଇଚ୍ଛା ହେଇପାରେ। ନିଜ କଥା ଭୁଲିଯାଇ ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାକୁ ଇଚ୍ଛା ହେଇପାରେ। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଅର୍ଥପ୍ରାପ୍ତିର ଦିନ ରହିପାରେ। ବିଦ୍ୟାର୍ଥୀମାନେ ଆଜି ଦିନର ସଫଳ ଉପଯୋଗ ଆଉ ବିନିଯୋଗ କରିବେ, କିନ୍ତୁ ବାପାଙ୍କର ବା ମାଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ପରିବାରରେ କୌଣସି ପ୍ରିୟ ପରିଜନଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣଙ୍କ ଭିତରେ ଆଶଙ୍କା ଆସିପାରେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଟେନ୍ ଅଫ୍ ୱାନ୍ସ, ଫାଇଭ୍ ଅଫ୍ ୱାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣାର ମଣିଷମାନଙ୍କ ଭିତରେ ତୁଚ୍ଛା କଥାରେ ଯୁକ୍ତିତର୍କ ଘଟିପାରେ। ଅବଶ୍ୟ ଆପଣଙ୍କର ଏଥିରେ କିଛି କ୍ଷତି ହେବାର ନାହିଁ, କିନ୍ତୁ ସାମାନ୍ୟ ମାନସିକ ଶାନ୍ତି ଅସନ୍ତୋଷ ଆପଣଙ୍କୁ ସ୍ପର୍ଶ କରିପାରେ। ଟେନ୍ ଅଫ୍ ୱାନ୍ସ, ଅକେଲା ଚଲୋ ଏ ସ୍ଲୋଗାନ ଆଜି ନିଜେ ନିଜକୁ ଶିଖେଇବାକୁ ପଡ଼ିପାରେ, କାରଣ ଯେଉଁମାନେ ଆଶା ଦେଇଥିଲେ, ଯେଉଁମାନେ କଥା ଦେଇଥିଲେ, ସେମାନେ ଆଜି ଆପଣଙ୍କଠୁ ଦୂରେଇବାର ଅଭିନୟ କରିପାରନ୍ତି। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସଂଘର୍ଷମୟ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ପରିଶ୍ରମର ଦିନ ରହିବ। ଯେତିକି ପରିଶ୍ରମ କରିବେ, ସେତିକି ହିଁ ଫଳ ପାଇବେ। ଆଉ କାହାର ସାହାଯ୍ୟ ସହଯୋଗ ଆପଣଙ୍କ ପାଇଁ ହୁଏତ ଏତେ ବେଶୀ ନ ମିଳିପାରେ, କିନ୍ତୁ କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ଦୂରସ୍ଥାନକୁ ଯାତ୍ରାର କଥା କୁହାଯାଇପାରେ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Eight of wands, the world. କର୍କଟ ରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ପ୍ରତ୍ୟେକ ଜିନିଷ ପଦାର୍ଥ ଯାହା ଆପଣଙ୍କର ଆବଶ୍ୟକ ରହିଛନ୍ତି, ସେ ସମସ୍ତ କଥା ଆପଣଙ୍କୁ ପ୍ରାପ୍ତ ଘଟିପାରେ। ଏଇଟ୍ ଅଫ୍ ୱାନ୍ସ, ଅନେକ କାର୍ଯ୍ୟ ଆରମ୍ଭ କରିବେ, ଅନେକ କାର୍ଯ୍ୟରେ ସଫଳତା ବି ପାଇବେ। ଆଜି ପୁରା ଦିନ ଆପଣଙ୍କର ପୁରା ଗୋଟେ ଜୋସ୍ ରହିବ, ପୁରା ଗୋଟେ ମନୋବଳ ଯେ ମୁଁ ସବୁକିଛି କରିପାରିବି, I can do everything, ଏ କଥା ଆପଣଙ୍କ ଭିତରେ ବସା ବାନ୍ଧିଯିବ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। କାହା ସହିତ ମିଶିବାର, କାହା ସହିତ ଅନୁବନ୍ଧିତ ହେବାର ଏକ ଦିନଟିଏ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଅନୁଭୂତିଦାୟକ ରହିବ। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Ten of wands, seven of swords, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ବାତ୍ସଲ୍ୟ ପ୍ରେମରେ ଅନ୍ଧ ହେବେ। ସନ୍ତାନ ସନ୍ତତିଙ୍କ ସମ୍ପର୍କିତ ଚିନ୍ତା ବଢ଼ିବ। ସେମାନଙ୍କ ସମ୍ପର୍କିତ ଶୁଭ ଖବର ବି ପାଇପାରନ୍ତି। ସେମାନଙ୍କର ଉନ୍ନତି ଶୁଣିପାରନ୍ତି। ଶକ୍ତି ସାମର୍ଥ୍ୟରେ ବୃଦ୍ଧି ହେବ। ଭୂମି ଭବନ ପ୍ରାପ୍ତି ନିର୍ମାଣରେ ଯୋଗର କଥା କୁହାଯାଉଛନ୍ତି। ଟେନ୍ ଅଫ୍ ୱାନ୍ସ, ଆଜି ଦିନଟି ଆପଣଙ୍କ ପାଇଁ ପରିଶ୍ରମର ଦିନ ରହିବ। କର୍ମ ପ୍ରତି ଡେଡିକେସନ୍, କର୍ମ ପ୍ରତି ଆକର୍ଷଣ ଆଜି ଦିନରେ ରହିପାରେ। କର୍ମକ୍ଷେତ୍ରରେ ଉନ୍ନତିର ଯୋଗ ଦେଖାଯାଉଛନ୍ତି। ପାରିବାରିକ ଜୀବନରେ ଆପଣଙ୍କର ସୁଖ ଶାନ୍ତି ସମୃଦ୍ଧିର କଥା କୁହାଯାଇପାରେ। ପ୍ରତିକାର, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ସେଭେନ୍ ଅଫ୍ ସୋର୍ଡସ୍ ଏବଂ ଟେମ୍ପରାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛନ୍ତି। କୌଣସି ଜାଗାକୁ ଆପଣ ଭ୍ରମଣରେ ଯାଇପାରନ୍ତି। ବିନା କଥାରେ କିଛି ମନକୁ ଅଶାନ୍ତି ବୋଧ ଛୁଇଁପାରେ, କିନ୍ତୁ କର୍ମ ଜୀବନରେ ସଫଳତାର କଥା କୁହାଯାଇପାରେ। ଅନ୍ୟମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ହୁଅନ୍ତି, ହେଇପାରନ୍ତି। ଇଚ୍ଛା ନଥିଲେ ବି ଆପଣଙ୍କର କୌଣସି ଏକ ଅଯଥା କଥାରେ ନିଜକୁ ସନ୍ତୁଷ୍ଟ କରି ମନସ୍ତାପ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ କାମ ହାତକୁ ନେବେ। ସେ କାମ ନିଶ୍ଚିତ ଭାବରେ ଆପଣ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ, କିନ୍ତୁ ବୁଧ କେତୁଙ୍କର ଏକତ୍ର ଅବସ୍ଥାନ ଆପଣଙ୍କ ପାଇଁ ସ୍ୱାସ୍ଥ୍ୟର ସଚେତନତାର କଥା କହନ୍ତି। ସ୍ୱାସ୍ଥ୍ୟର ନିଜ ହେଲ୍ଥର କେୟାର ନେବାକୁ ଆଡ଼ଭାଇସ୍ ଦିଅନ୍ତି। ପ୍ରତିକାର, ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, Ace of swords, three of swords, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। କାହା ପ୍ରତି ଆତ୍ମୀୟତା, ସହୃଦୟତା, ଭଲ ପାଇବା ତିଆରି ହୋଇପାରେ, ବୃଦ୍ଧି ପାଇପାରେ। ତୁଳା ରାଶିର ବ୍ୟକ୍ତିମାନେ ମାନସିକତାର ପରିବର୍ତ୍ତନ ଆସିପାରେ। କାହାକୁ ଅନ୍ଧ ଭାବେ ଭଲ ପାଇବାକୁ ଇଚ୍ଛା ହୋଇପାରେ। ମନରୁ ରାଗ, ହିଂସା, ଦ୍ୱେଷ ଦୂରେଇ ଯାଇପାରେ। ପାରିବାରିକ ଜୀବନ ବନ୍ଧନ ଆପଣଙ୍କର ବେଶ ମଜାଦାର ହେବ, ବେଶ ଆନନ୍ଦଦାୟକ ହେବ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଆତ୍ମୀୟତା ବଢ଼ିବ। ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼ାଇବେ। ମାନସିକ ଶାନ୍ତି ଆଜିର ଦିନରେ ପ୍ରାପ୍ତ ହେବ। ଯାନବାହନ ସୁଖର କଥା ରହିଛନ୍ତି। ଉପହାର ଉପଢୌକନ ପାଇବାର, ମାନ ସମ୍ମାନରେ ବୃଦ୍ଧି ହେବାର ଯୋଗ ଆଜିର ଦିନରେ ଦେଖାଯାଉଛନ୍ତି। ପ୍ରତିକାର, ଆପଣଙ୍କୁ ହଳଦିଆ ରଙ୍ଗର ଫୁଲ ଗଣେଶ ଭଗବାନଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, Nine of Cups, the Tower, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବୁଧ, ଶୁକ୍ର, କେତୁ ଏକତ୍ର ଅବସ୍ଥାନ କରୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଆରମ୍ଭ, କିଛି ଶେଷ, କିଛି କର୍ମରୁ ବିଦାୟ ନେବାର କଥା, କିଛି କର୍ମ ପ୍ରାପ୍ତିର କଥା। ନାଇନ୍ ଅଫ୍ କପ୍ସ, ଅନେକ ଦିନରୁ ଭେଟ ହୋଇନଥିବା କାହା ସହିତ ଆପଣଙ୍କର ଭେଟ ହୋଇପାରେ। କିଛି ଦ୍ରବ୍ୟର ପ୍ରାପ୍ତି ଘଟିପାରେ। ପାର୍ଟନରସିପ୍ କାରବାରରେ ଲାଭର କଥା କୁହାଯାଉଛନ୍ତି। ମାନ ସମ୍ମାନରେ ବୃଦ୍ଧିର କଥା କୁହାଯାଉଛନ୍ତି। ରାଜନୈତିକ ବ୍ୟକ୍ତି ମାନଙ୍କର ଆଜିର ଦିନରେ ଗୋଟେ ସକ୍ସେସର ଲେବୁଲ ବଢ଼ିପାରେ ବା ସକ୍ସେସର ମାତ୍ରା ବୃଦ୍ଧି ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ଦ୍ୟୋତକ ହେଇପାରେ। ଓମ୍ ଅଙ୍ଗାରକାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଏଇଟ୍ ଅଫ୍ ସୋର୍ଡସ୍ ଏବଂ କିଙ୍ଗ ଅଫ୍ ସୋର୍ଡସ୍। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଧନୁରାଶିର ବ୍ୟକ୍ତିମାନେ, ହାତେ ମାପି ଚାଖେଣ୍ଡେ ଚାଲିବା ନ୍ୟାୟ ଆପଣଙ୍କ ପାଇଁ ଆପ୍ଲିକେବଲ୍। ପ୍ରତ୍ୟେକ କଥାକୁ ସତର୍କତାର ସହିତ କରନ୍ତୁ, ପ୍ରତ୍ୟେକ କାର୍ଯ୍ୟକୁ ସତର୍କତାର ସହିତ ସମାପନ କରନ୍ତୁ। ବୈବାହିକ ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ରହିବ, କିନ୍ତୁ ନିଜ ପତ୍ନୀ, ନିଜ ଜୀବନସାଥୀଙ୍କର ସ୍ୱାସ୍ଥ୍ୟକୁ ନେଇକରି ଆପଣ ଚିନ୍ତିତ ରହିପାରନ୍ତି। ଦ୍ୱିତୀୟ ଭାବରେ ବୃହସ୍ପତି, ଦ୍ୱାଦଶ ଭାବରେ ବୁଧ, ଶୁକ୍ର, କେତୁ। ସ୍ୱାସ୍ଥ୍ୟର କଥା କହନ୍ତି, ଫିନାନ୍ସିଆଲ ଗୋଟେ ଅପ୍ ଆଣ୍ଡ ଡାଉନର କଥା କହନ୍ତି। କିଛି ଅର୍ଥ ଆସିବ, କିନ୍ତୁ ଖର୍ଚ୍ଚ ହେବା ପାଇଁ ମାର୍ଗ ଉନ୍ମୋଚନ ହେଇଯିବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସତର୍କତାର ଦିନ ହଉ, କିନ୍ତୁ ଦିନଟି ସ୍ୱାଭାବିକ ରହିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Wands, Knight of Cup, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କୁ ପର ଆଉ ଆପଣାର ଏ କଥାକୁ ଚିହ୍ନିବାରେ ଭୁଲ ହେଇପାରେ। ଭୁଲ ମଣିଷର ମାୟାରେ ପଡ଼ି ଠିକ୍ ମଣିଷଙ୍କଠୁ ଆପଣ ଦୂରେଇ ଯିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ମଣିଷକୁ ପରଖିବାର ଆଜିର ଦିନରେ ଆବଶ୍ୟକତା ଆପଣଙ୍କ ପାଇଁ ରହିଛନ୍ତି। ଆଜି ବିଜୟର କଥା, ଅନେକ ଦିନରୁ ପ୍ରାପ୍ତ ହୋଇପାରୁନଥିବା କିଛି କଥା ଆପଣଙ୍କୁ ପ୍ରାପ୍ତ ହୋଇପାରେ। ନାଇଟ୍ ଅଫ୍ କପ୍ସ, ଯାତ୍ରା ସୁଖ, ଯାନବାହନ ସୁଖ, ଖାଦ୍ୟ ପଦାର୍ଥକୁ ନେଇ ଆନନ୍ଦର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ସୌଭାଗ୍ୟ ଆଣିଦେବ। ଜୀବନଚର୍ଯ୍ୟାରେ ଆନନ୍ଦର କଥା କୁହାଯାଇପାରେ। ଆଜି ଦୂରସ୍ଥାନକୁ ଯାତ୍ରା କରିପାରନ୍ତି, ସଫଳତାର କଥା କୁହାଯାଇପାରେ। ନିଜ ପରିବାର ଲୋକଙ୍କ ସହିତ ବେଶ ଆନନ୍ଦରେ ଆଜି ଦିନଟି ଆପଣ କଟାଇବେ। ପ୍ରତିକାର, ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଦ ସନ୍, ଟେମ୍ପରାନ୍ସ, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଜୋଶ ଆସିବ, ଆନନ୍ଦ ଆସିବ, କର୍ମ କରିବେ, ସୁଖ ବି ପାଇବେ, କିନ୍ତୁ ଲାଭର ଆଶା କମ୍ ରହିବ। ଆଜି ଦିନରେ ବ୍ୟୟର ପରିମାଣ ବେଶ ବଢ଼ିଯିବ, ଆୟର ପରିମାଣ କମିଯିବ। କିଛି ଆଶା କରୁଥିଲେ, କିଛି ଇଚ୍ଛା କରୁଥିଲେ, ଏଇ ଦିଗରୁ ମୋତେ ସାହାଯ୍ୟ ମିଳିବାର ଅଛି, କିନ୍ତୁ ସେ ସାହାଯ୍ୟ ହଠାତ୍ କଳା ବାଦଲ ପରି ପବନରେ ଆଗକୁ ଭାସିଯିବ। ତାର କୌଣସି ପ୍ରକାର ପ୍ରଭାବ ଆପଣଙ୍କୁ ନ ମିଳିପାରେ। କୁମ୍ଭ ରାଶିର ବ୍ୟକ୍ତିମାନେ କିନ୍ତୁ ଆଜିର ଦିନରେ ମାନ ସମ୍ମାନରେ ବୃଦ୍ଧି ହେବ। ଭ୍ରମଣ ସୁଖ ରହିଛନ୍ତି। କିଛି ଘରକରଣା ଜିନିଷ କିଣିପାରନ୍ତି, ଖର୍ଚ୍ଚାନ୍ତ ହେଇପାରନ୍ତି, କିନ୍ତୁ ଇଲେକ୍ଟ୍ରୋନିକ୍ସ ଆଇଟମ୍ ଆଜିର ଦିନରେ କିଣିବେ ନାହିଁ। ସେଇ ଟାଇପ୍ର କିଛି କଥା ଖରାପ ହେଇଯାଇପାରେ, ଯାହା ଆପଣଙ୍କୁ ମନସ୍ତାପ ଦେଇପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ଆଜିର ଦିନରେ ରହିଛନ୍ତି। ଓମ୍ ଶଂ ଶନୀଶ୍ୱରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମୀନ ରାଶି, Page of Swords, Three of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ, ସୁଖ, ସୌଭାଗ୍ୟଦାୟକ ରହିବ। କିଛି ନୂଆ କାମ ଆରମ୍ଭ କରିପାରନ୍ତି। କିଛି ଶୁଭ ଖବର ଆଜିର ଦିନରେ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିପାରନ୍ତି। ଜୀବନଚର୍ଯ୍ୟାରେ ଆନନ୍ଦର ସ୍ଥିତି, ଆନନ୍ଦର ସୂଚନା ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କର୍ମଯୋଗୀ ରହିବ, କର୍ମମୟ ରହିବ। କର୍ମଯୋଗର ଆନନ୍ଦ ଆପଣ ପାଇବେ। ସୃଜନାତ୍ମକ ଦିଗରେ ଯେଉଁମାନେ କାମ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିଦେବ। କିଛି ନୂଆ କାମ ଆପଣ ହାତକୁ ନେଇପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ବଢ଼ିଆ କଥା କହୁଛି, ଆଜିର ଦିନରେ ଆପଣ ମନେ ରଖନ୍ତୁ, ଆପଣଙ୍କ ଘରେ ବେଳେବେଳେ କ'ଣ ହୁଏ ନା, ଆମେ ଅଧିକ 12 ଫୁଟ ବା 12 ଫୁଟ 15 ଫୁଟ ଯେତେବେଳେ ଚଉଡ଼ା ହେଉଛି ଛାତ, ଆମେ ନିଜର ଫ୍ଲୋର୍ କରୁଛେ, ସେତେବେଳେ ଆର୍କିଟେକ୍ଟଙ୍କ ମତରେ ଆମେ ଘରର ମଝିରେ ଗୋଟେ ବିମ୍ ଦେଇ ଦେଇଥାଏ ଏବଂ ତାର ନେଗେଟିଭ୍ ଏନର୍ଜି ଆମକୁ ଫ୍ଲୋ କରିଥାଏ। ଯଦି ଆମ ନିଜ ଘର ଅଛି, ଆମେ ତ ସେଇ ଅନୁସାରେ କନଷ୍ଟ୍ରକ୍ସନ୍ କରିଥାଏ, କିନ୍ତୁ ଭଡ଼ା ଘର ହେଲେ ସେଇ ବିମ୍ର କଥା ଆମେ କିଛି କରିପାରିନଥାଏ। ତ ଆପଣ କ'ଣ କରିବେ ନା, ଦୁଇଟି ସ୍ୱସ୍ତିକ ଆପଣ ଯଦି ସେ ବିମ୍ର ତଳେ ଲଗେଇ ଦେଉଛନ୍ତି, ଉଭୟ ପଟରେ ସାଇଡ଼ରେ ଲଗେଇ ଦେଉଛନ୍ତି, ତା ନେଗେଟିଭ୍ ଏନର୍ଜିରୁ ଆପଣ ବଞ୍ଚିଯିବେ। ତ ଥିଲା ଆଜିର କାର୍ଯ୍ୟକ୍ରମ, ସମୟ ହେଇସାରିଛି ସୁଖ କରିବାକୁ। ପୁଣି ଦେଖା ଆସନ୍ତାକାଲି। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।